ମହାଷ୍ଟମୀ ପାଇଁ ସବୁଠି ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ମାଙ୍କ ପୂଜାର୍ଚ୍ଚନା ପାଇଁ ଚଳଚଞ୍ଚଳ ବାରିପଦା ସହର। ଲାଲବଜାର ଦୁର୍ଗା ମଣ୍ଡପରେ 25 ବର୍ଷ ଧରି ଅନୁଷ୍ଠିତ ହେଉଛି ମାଙ୍କ ପୂଜା। ଏକମାତ୍ର ଚାନ୍ଦିମେଢ଼ ଭାବେ ବାରିପଦା ସହରରେ ପ୍ରସିଦ୍ଧି ଲାଭ କରିଛି ଲାଲବଜାର ଦୁର୍ଗା ପୂଜା ମଣ୍ଡପ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।
ଅଧର୍ମ ଉପରେ ଧର୍ମର ଜୟ ପାଇଁ ମା ଅବତରଣ କରିଛନ୍ତି ଧରାପୃଷ୍ଠକୁ। ଆଉ ଆଜି ମହାଅଷ୍ଟମୀ ପୂଜା, ଏଥିପାଇଁ ସମଗ୍ର ରାଜ୍ୟ ଆମେ କହିପାରିବା ଉତ୍ସବମୁଖର। ବାରିପଦା ସହର ମଧ୍ୟ ଉତ୍ସବମୁଖର ହୋଇପଡ଼ିଛି। ଆମେ ଆସି ପହଞ୍ଚିଛୁ ବାରିପଦାର ଲାଲବଜାର ଦୁର୍ଗା ପୂଜା କମିଟିରେ। ଏଠି ହେଉଛି ଏକମାତ୍ର ଚାନ୍ଦି ମେଢ଼, ଯେଉଁକି ବାରିପଦା ପ୍ରସିଦ୍ଧ ରହିଛି ଏହି ଚାନ୍ଦି ମେଢ଼ ପାଇଁ। ଆଉ ଚଳିତ ବର୍ଷ 25 ବର୍ଷରେ ପଦାର୍ପଣ କରିଛି ଏହି ଚାନ୍ଦି ମେଢ଼। ଆଉ ଏକ ନିଆରା ପରମ୍ପରା ରହିଛି, ଏଠି ଭାଇଚାରାର ପ୍ରତୀକ ଦେଖିବାକୁ ମିଳେ। ଏଠି ମସଜିଦ୍ ରହିଛି, ମସଜିଦ୍ ସମ୍ମୁଖରେ ଯେଉଁ ଦୁର୍ଗା ପୂଜା ହେଉଛି ତାହାକୁ ନେଇ ଏକ ପ୍ରକାର ଭାଇ ସିଧାସଳଖ କହିପାରିବା ଭାଇଚାରାର ପ୍ରତୀକ ସୃଷ୍ଟି କରୁଛି ଏହି ଦୁର୍ଗା ପୂଜା କମିଟି। ତେବେ ଆମ ସହିତ ଅଛନ୍ତି କମିଟିର କିଛି ସଦସ୍ୟ ଅଛନ୍ତି, ତାକୁ ପଚାରିବା ଯେ ଚଳିତ ବର୍ଷ 25 ବର୍ଷ ପଦାର୍ପଣ କରିଛନ୍ତି, କିଭଳି ବ୍ୟବସ୍ଥା କରିଛନ୍ତି ଆଉ କ'ଣ ରହିଛି ସବୁ ପୂଜା ଅର୍ଚ୍ଚନାର ପରମ୍ପରା।
ବାଛ ବିଚାର ଆମର ଏଠି କିଛି ନାହିଁ, ସବୁଠୁ ଇଏ ହେଉଛି ଏଠି ଗୋଟେ ଭାଇଚାରା ଅଛି। ଆମ ସାଇଡ଼ରେ ଗୋଟେ ମସଜିଦ୍ ହୁଏ, ତାଙ୍କର ବାର୍ଷିକରେ ଦିନେ ପରମ୍ପରା ଅନୁସାରେ ଆସନ୍ତି ସେମାନେ, ଏଠି ତାଜିଆ ଖେଳ ହୁଏ। ତେଣୁକରି ଏଠି କୌଣସି କାହାର ଆକ୍ରୋଶ ନାହିଁ କି ଉଦ୍ଦେଶ୍ୟ କିଛି ନାହିଁ, କିଛି ଖରାପ ଉଦ୍ଦେଶ୍ୟ ନେଇ ଚଳିବା। ଆମେ ଏଠି ଛୁଆଟି ବେଳୁ ସ୍କୁଲ ପାଖରୁ ଏଇ ପଡ଼ିଆରେ ଖେଳୁଥିଲୁ, ଆଲି ଡବୁ ସେଇ ପଡ଼ିଆରେ ବି ଆମେ ଆଜି ପୂଜା କରି ଆସୁଛୁ। ତେଣୁକରି ଏ ଅସୁବିଧାରେ ଆମ ତରଫରୁ କିଛି ଅସୁବିଧା ନାହିଁ।
ବାରିପଦାର ଏହା ହେଉଛି ଏକ ଚାନ୍ଦି ମେଢ଼, ତ ଚାନ୍ଦି କେତେ ଚାନ୍ଦି ଲାଗୁଛି, କିଭଳି ଭାବେ ଏହାକୁ ପ୍ରସ୍ତୁତ କରୁଛନ୍ତି, କ'ଣ ରହିଛି ଏହି ପରମ୍ପରା?
ଶୁଣନ୍ତୁ, ଇଏ ଗୋଟେ ଦାତାଙ୍କର ଦାତବ୍ୟ ଜିନିଷ, ସିଏ ତାଙ୍କ ମନରେ ଆସିଥିଲା ବହୁତ ଦିନ, 12-13 ବର୍ଷ ହେଲାଣି ଏ ଚାନ୍ଦି ହେଉଛି। ଏ ବର୍ଷ ଆମେ ତାକୁ ସଫା କରିଛୁ। କଟକ ଯାଇଥିଲା, କଟକରୁ ତିଆରି ହେଇକି ଏଇଟା ଆସିଛି। ପ୍ରତିବର୍ଷ ବାରିପଦା ପାଇଁ ଏଇଟା ପ୍ରଥମ, ଅନ୍ୟ କୌଣସି ମଣ୍ଡପରେ ନାହିଁ।
ତ ଆମେ ପଚାରିବା ପୂଜକଙ୍କୁ, ଆମେ ପଚାରିବା ଯେ କ'ଣ ରହିଛି ନୀତିକାନ୍ତି ଏବଂ କ'ଣ ରହିଛି ପୂଜା ଅର୍ଚ୍ଚନା। ବର୍ତ୍ତମାନ ଅଷ୍ଟମୀ ପୂଜା ଚାଲିଛି, ମାନେ ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, କିଭଳି ପୂଜା ଚାଲିଛି, ପୂଜା ଅର୍ଚ୍ଚନା କ'ଣ ଚାଲିଛି, ଆଜି ନୀତିକାନ୍ତି କ'ଣ ରହିଛି?
କାଳାବ୍ରଭ୍ୟಂ କଟାକ୍ଷଂ ରରିକୁଳ ଭୟଦାಂ ମୌଳିବରଧେନ୍ଦୁରେଖଂ ଶଙ୍ଖଂ ଚକ୍ରଂ କୃପାଣଂ ଦୃଶିକମପି କରୈରୁଦ୍ବହନ୍ତିଂ ତ୍ରିନେତ୍ରಂ ସିଂହସ୍କନ୍ଦାଧିରୂଢ଼ଂ ତ୍ରିଭୁବନମଖିଳಂ ତେଜସା ପୂରୟନ୍ତୀಂ ଧ୍ୟାୟେ ଦୁର୍ଗା ଜୟାଖ୍ୟାଂ ତ୍ରିଦଶ ପରିବୃତାಂ ସେବିତାଂ କି ସିଦ୍ଧିକାମୟୀ କରୁଣାମୟୀ ଜଗତଜନନୀ ଦକ୍ଷଯଜ୍ଞ ବିନାଶିନା ଓଇ ଜୟ ଦୁର୍ଗାୟ। ଜୟ ଦୁର୍ଗାର ପ୍ରୀତିର, ସ୍ନେହର, ଆଦରର ତଥା ଆଶୀର୍ବାଦର କାମନା ନେଇ ଲାଲବଜାର ସ୍ଥିତ କାରିଗର କର୍ମକର୍ତ୍ତାମାନଙ୍କୁ ସ୍ନେହ, ଶ୍ରଦ୍ଧା, ଦୟା, କ୍ଷମା, ତିତିକ୍ଷାର ମହତ୍ଵ ନେଇ ଆଶୀର୍ବାଦ କାମନା କରି ଜୟ ଦୁର୍ଗାର ଆଜି ଅଷ୍ଟମୀ ବିହିତ ପୂଜାର ଯେଉଁ ମାଙ୍ଗଳିକ କାର୍ଯ୍ୟକ୍ରମ ତଥା ଆଶୀର୍ବାଦର ବ୍ରତ ପୂଜା ତ ସସମ୍ମାନର ସହ ଆଜି ସମାଜକୁ ଦୟା, କ୍ଷମା, ତିତିକ୍ଷା ଦେଇ ଆଜି ଜୟ ଦୁର୍ଗା ପ୍ରୀତିକାମର ଯେଉଁ ତିତିକ୍ଷାର ପୂଜାର ମହତ୍ଵକୁ ପ୍ରତିପାଦନ କରୁଅଛି।
ମାଙ୍କ ଆଗମନ ପରେ ସମଗ୍ର ବାରିପଦା ସହର ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଚତୁର୍ଦିଗରେ ସେଇ ମାଙ୍କର ଚଣ୍ଡୀପାଠ ଏବଂ ମନ୍ତ୍ର ଉଚ୍ଚାରଣ ସମସ୍ତଙ୍କୁ ବିମୁଗ୍ଧ କରିଛି ଏବଂ ଏକ ପ୍ରକାର ଆମେ କହିପାରିବା ଯେ ଆଧ୍ୟାତ୍ମିକ ପରିବେଶ ଯାହା କହୁଥିଲେ ଆମେ, ସେ ସମଗ୍ର ବାରିପଦା ସହର ଏବେ ଆଧ୍ୟାତ୍ମିକ ପରିବେଶରେ ସୃଷ୍ଟି ହୋଇଛି। ବାରିପଦାରୁ ଭିଡ଼ିଓଗ୍ରାଫର ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।